ଦେଶର ଅନ୍ତର୍ନିହିତ କଳହ, ଦେଶରେ ଆନ୍ତରିକ ସୁରକ୍ଷା ଏବଂ ଜନସାଧାରଣଙ୍କ ସୁରକ୍ଷା ପାଇଁ ଭାରତ ସରକାର ପୋଲିସକୁ ନିୟୋଜିତ କରିଛନ୍ତି। ଲୋକଙ୍କ ଆସ୍ଥାଭାଜନ ହେବାରେ ମଧ୍ୟ ପୋଲିସ ତାର ପ୍ରୟାସ ଜାରି ରଖିଛନ୍ତି। ବର୍ତ୍ତମାନ ସାଧାରଣ ଜନତାଙ୍କ ଧନଜୀବନକୁ ସୁରକ୍ଷା ଦେଇ ସମସ୍ତଙ୍କର ପ୍ରିୟପାତ୍ର ହେଉଛନ୍ତି ଓଡ଼ିଶା ପୋଲିସ। ସାଧାରଣ ଜନତା ମଧ୍ୟ ପୋଲିସ ଉପରେ ଦିନକୁ ଦିନ ତାର ଆସ୍ଥା ବଢ଼ିବାରେ ଲାଗିଛି। ଓଡ଼ିଶାରେ ଏବେ ନୂତନ ସରକାର। ସାଧାରଣ ଜନତାଙ୍କ ନିକଟତର ହେବା ପାଇଁ ରାଜ୍ୟସ୍ତରୀୟ ଅଧିକାରୀମାନଙ୍କୁ ନେଇ ବାରମ୍ବାର ବୈଠକ ଚାଲିଛି। ନିକଟରେ ଖୋଦ୍ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ପୋଲିସ ଡିଜି ସମ୍ମିଳନୀ ଡାକି ସାଧାରଣ ଲୋକଙ୍କ ଅଭିଯୋଗ ପାଇଁ ଆସୁଥିବା ସମସ୍ତ ବ୍ୟକ୍ତିଙ୍କୁ ସୁନ୍ଦର ବ୍ୟବହାର ଏବଂ ସହନଶୀଳତା, ଉତ୍ତମ ଆଚରଣ ଦେଖାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏପରି ସ୍ଥଳେ ନୂତନ ସରକାରଙ୍କ ଆଭିମୁଖ୍ୟକୁ ପଥଭ୍ରଷ୍ଟ କରିବା ପାଇଁ କିଛି ପୋଲିସ ଅଧିକାରୀ ନିର୍ଭୟରେ ସାଧାରଣ ଲୋକଙ୍କୁ ଅତି ଅଶୋଭନୀୟ ବ୍ୟବହାର କରୁଛନ୍ତି। ଏପରି ଏକ ଘଟଣା ଘଟାଇଛନ୍ତି ନର୍ଲା ଥାନା ଏଏସ୍ଆଇ ଅରୁଣ କୁମାର ବାତ୍ରିଆ। ଗତ 23/3/2025 ତାରିଖ ଦିନ ଜଣେ କୃଷକ ନେତା, ସମାଜସେବୀ ତଥା ଚଳିତ ନିର୍ବାଚନରେ ନର୍ଲା ନିର୍ବାଚନ ମଣ୍ଡଳୀରୁ ବିଏସ୍ପିରୁ ଟିକେଟ୍ ପାଇ ବିଧାୟକ ପ୍ରାର୍ଥୀ ଭାବେ ନାମାଙ୍କନ କରି ମଇଦାନକୁ ଓହ୍ଲାଇଥିବା ଗିଗିନା ଗ୍ରାମ ପଞ୍ଚାୟତର ଡମପଦର ଗ୍ରାମର ଦୁର୍ଯ୍ୟୋଧନ କୁମାର ନର୍ଲା ଥାନାର କାର୍ଯ୍ୟରତ ଏଏସ୍ଆଇ ଅରୁଣ କୁମାର ବାତ୍ରିଆଙ୍କ ଠାରୁ ଦୁର୍ବ୍ୟବହାରର ଶିକାର ହୋଇଛନ୍ତି। ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ ନର୍ଲା ଥାନାରେ କାର୍ଯ୍ୟରତ ଦବଙ୍ଗଗିରି ଏଏସ୍ଆଇ ଅରୁଣ କୁମାର ବାତ୍ରିଆ ଶ୍ରୀ କୁମାର ନିଜର ଏକ ସମ୍ପର୍କୀୟଙ୍କ ଏକ କେସ୍ର ବିଷୟରେ ବୁଝିବା ପାଇଁ ଫୋନ୍ ଯୋଗେ ପଚାରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ପୋଲିସ ଏଏସ୍ଆଇ ଅରୁଣ କୁମାର ବାତ୍ରିଆ ବିଭିନ୍ନ ଧମକ ଚମକ ଦେବା ସହ ତାଙ୍କୁ ଅସଭ୍ୟ ବ୍ୟବହାର କରିଥିଲେ। ବାତ୍ରାବାବୁ ତାଙ୍କୁ ଘରୁ ଘୋଷାଡ଼ି ଘୋଷାଡ଼ି ଆଣି ଜେଲକୁ ଠେଲି ଦେବି ବୋଲି ତାଙ୍କୁ ଧମକ ଦେଇଥିଲେ। ଯଦି ଶୀଘ୍ର ଥାନାକୁ ନ ଆସିବୁ, ତାହେଲେ ତୋତେ ଦେଖିଦେବି ବୋଲି ବାତ୍ରାବାବୁ ଚରମ ବାଣୀ ଶୁଣାଇ ଦେଇଥିଲେ। ଏସ୍ଆଇ ବାତ୍ରିଆ ବାବୁ ପୁଣି ତୁ କଣ ମାଜିଷ୍ଟ୍ରେଟ୍ କି ଯେ ତୋ କଥାର ଉତ୍ତର ଦେବି ବୋଲି ଧମକ ଦେଇଥିଲେ। ତୁ ମୋତେ ଚିହ୍ନିନୁ, ତୋତେ ଆଜି ଜେଲରେ ପୁରାଇ ଦେବି ବୋଲି ତାଙ୍କୁ ଧମକ ଦେଇଥିଲେ। ବାକି ରହିଲା ବର୍ତ୍ତମାନର ନୂତନ ସରକାର କିଭଳି ଭାବରେ ଏପରି ଦୁର୍ବ୍ୟବହାରକାରୀ ପୋଲିସ ଏସ୍ଆଇକୁ କେଉଁ ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ଶୁଣନ୍ତୁ କ'ଣ କହୁଛନ୍ତି ବାତ୍ରିଆ ବାବୁ।
ସେଇଟା ପାଇଁ ପଚାରୁଛି ଆପଣଙ୍କୁ ନା କଣ?
ଆପଣ ମାଜିଷ୍ଟ୍ରେଟ କି?
ମୁଁ?
ସାର୍, ଆପଣ ସେଭଳିଆ ୱାର୍ଡ କେମିତି ୟୁଜ୍ କରୁଛନ୍ତି?
ହଁ।
ସେଭଳିଆ ୱାର୍ଡ କେମିତି ୟୁଜ୍ କରୁଛନ୍ତି?
କୋଉ ଭଳିଆ ୱାର୍ଡ ୟୁଜ କଲି ମୁଁ?
ଆପଣ ମାଜିଷ୍ଟ୍ରେଟ କି ବୋଲି ପଚାରିବା କାହିଁକି ଆପଣ ସେମିତି ପଚାରୁଛନ୍ତି?
ଆପଣ ମାଜିଷ୍ଟ୍ରେଟ ହେଇଥିଲେ ହିଁ ଏତେ କଥା କହିଥାନ୍ତେ, ନହେଲେ କେମିତି କହିଥାନ୍ତେ?
ହେଲେ ଆମର କିଛି ଅଧିକାର ନାହିଁ ଆପଣଙ୍କୁ ପଚାରିବାର?
ଏଇଥିପାଇଁ ତ ଆପଣଙ୍କର ପରିଚୟ ମୁଁ ମାଗିଲି, ଆପଣ କିଏ ବୋଲି ପଚାରିଲି, ଆପଣ
ଆପଣ ଶୁଣନ୍ତୁ ଆଜ୍ଞା।
ହଁ।
ଗୋଟେ ଏଫଆଇଆର ହେଇଛି, କଣ ହେଲା ବୋଲି ମୁଁ ଆପଣଙ୍କୁ ପଚାରୁଛି।
ଏଫଆଇଆର କେବେ ହେଇଥିଲା ଆପଣ ଜାଣିଛନ୍ତି?
ମାଜିଷ୍ଟ୍ରେଟର ୱାର୍ଡ କୁଆଡୁ ଆସିଲା?
ଏଫଆଇଆର କେବେ ହେଇଥିଲା?
ହେଁ, ନାଇଁ, ମାଜିଷ୍ଟ୍ରେଟର ୱାର୍ଡ କୁଆଡୁ ଆସିଲା ସାର୍?
ନାଇଁ, ସେ ଏଫଆଇଆର କେବେ ହେଇଥିଲା ଆପଣ ଜାଣିଛନ୍ତି କି?
ମୁଁ ନୋମିନେଟେଡ ଏମଏଲଏ ମାଇର ସାହେବ ଦୁର୍ଯ୍ୟୋଧନ କୁମାର, ବୁଝିଲେ ସାର୍?
ଦୁର୍ଯ୍ୟୋଧନ କୁମାର।
ହଁ। ମୁଁ ନୋମିନେଟେଡ ଏମଏଲଏ ନର୍ଲା।
ଆଚ୍ଛା, ଠିକ ଅଛି। ଆପଣ ପରିଚୟ ଟିକେ କୁହନ୍ତୁ।
ଆପଣ କଣ ମାଜିଷ୍ଟ୍ରେଟର କଥା କହିଲେ?
ମୁଇଁ କଣ କହିବି, ମାଜିଷ୍ଟ୍ରେଟ ପଠେଇ ସାରିଛି ଅଲରେଡି ସେଟା।
ଆପଣ ତ କହିଲେ ଆଜ୍ଞା ଏବେ ଆପଣ ମାଜିଷ୍ଟ୍ରେଟ କି ଏଭଳିଆ କଥା କହୁଛନ୍ତି ବୋଲିକି।
ହଁ, ଠିକ ଅଛି।
ଆପଣ କାହିଁ କହିବେ ସେମିତି? କୋଉ ଆକ୍ଟରେ କହିଲେ?
କାହିଁକି କହିବି ନାହିଁ? ଆପଣ କିଏ କି?
ନାଇଁ ସାର୍, ଆପଣ ମୁଁ ଦୁର୍ଯ୍ୟୋଧନ କୁମାର, Nominated MLA Narla.
ଆପଣ କିଏ ନିଜ ପରିଚୟ ଦିଅନ୍ତୁ। Nominated MLA Narla.
ହଁ।
ତାର ମାନେ MLA is equal to magistrate ଠାରୁ ବଡ।
କଣ ମାଜିଷ୍ଟ୍ରେଟ ଠାରୁ ବଡ?
ନାଇଁ, କଣ ମତେ କୋଶ୍ଚିନ୍ କରୁଛ? ମୋର କେସ୍ ର ଚାର୍ଜସିଟ୍
ନାଇଁ ସାର୍, ଆପଣ ବାତ୍ରା ଆଜ୍ଞା, ଶୁଣନ୍ତୁ ମୋ କଥା।
ଶୁଣ, ଟିକେ ଧୈର୍ଯ୍ୟ ଧର। ମୋ କଥା ଟିକେ ଶୁଣ।
ଆପଣ ମତେ କହିଲେ ଯେ ତମେ କଣ ମାଜିଷ୍ଟ୍ରେଟ ଯେ ଏଭଳିଆ କଥା କହୁଛନ୍ତି କି ବୋଲି ଆପଣ ଯୋଉ ୱାର୍ଡ ୟୁଜ କଲେ।
ଏ ତମେ ସେ ଲୋକ ଆଗରେ ଯୋଉ ଫୁଟାଣି ମାରୁଛ ନା ଶୁଣ, ମୋ କଥା ଶୁଣ। ତମେ ଯୋଉ ଫୁଟାଣି ମାରୁଛ ନାଇଁ କି ଲୋକ ଆଗରେ, ସେଇଟା ମତେ କୁହ। ମୁଇଁ ଯୋଉ ମୋର କେସର ଚାର୍ଜସିଟ୍ କରିସାରିଛି, ତମେ କିଏ ହୋ ମତେ ପଚାରିବାକୁ?
ନାଇଁ ନାଇଁ ସାର୍, ଶୁଣନ୍ତୁ, ସେ କଥା ହିଁ ମୁଁ ପଚାରୁଛି।
ଏବେ ଶୁଣନ୍ତୁ ନାଇଁ, ଡାଇରେକ୍ଟ ମତେ କଥା କୁହ। ମୋର କେସ୍, ମୋର କଥାର ସବୁ ରେକର୍ଡିଂ ମୁଇଁ ରଖୁଛି। ମତେ ଡାଇରେକ୍ଟ କୁହ ଏବେ, ତମର ପରିଚୟ ଦିଅ, ନହେଲେ ତମର ନମ୍ବରରେ ନାଇଁ କି କଣ କରୁଛି, କାଲି ସକାଳେ କଣ କରିବି ଡାଇରେକ୍ଟ।
କରନ୍ତୁ ଆଜ୍ଞା, କରନ୍ତୁ। ବୁଝିଲେ କି ନାଇଁ?
ବୁଝୁନ ବୋଧେ ତମେ ଜାଣିନ ଏଇଟା ବାତ୍ରିଆ ବୋଲେ ନାଇଁ କି ଇଆଡେ ଶୁଣ, ଗୋଟେ କଥା କହୁଛି।
ମୁଁ କିଛି ଖରାପ କଥା ଆପଣଙ୍କୁ ବ୍ୟବହାର କରିନାହିଁ, ଖରାପ ୟୁଜ କରିନାହିଁ। ମୁଁ ଖାଲି ପଚାରୁଥିଲି।
ବାତ୍ରିଆ ଶୁଣ, ସାନ ଲୋକ ନାଇଁ ବାତ୍ରିଆ।
ଶୁଣନ୍ତୁ ସାର୍। ସାର୍ ଶୁଣନ୍ତୁ, ମୁଁ ଖାଲି ପଚାରୁଥିଲି ଯେ ଘଣ୍ଟିଗଡ଼ର କେସ୍ କଣ ହେଲା ବୋଲିକିରି।
ଶୁଣ, ନର୍ମାଲି କଥା କୁହ। ତମେ କିଏ ହୋ?
ଆପଣ ଏଇଭଳିଆ କେମିତି ଜଣକୁ ଗୋଟେ ଆପଣ କହିଦେବେ ଯେ କଣ ତୁ ମାଜିଷ୍ଟ୍ରେଟ କି ବୋଲିକିରି?
ତମେ ମୁଁ ମୋର କଥାର ଆନ୍ସର ଦିଅ। ପ୍ରଥମେ ମୋ କଥା ଆନ୍ସର ଦିଅ। ପ୍ରଥମେ ମୋ କଥାର ଆନ୍ସର ଦିଅ।
ତମ ପରିଚୟ କଣ ମତେ କହିଲ?
କଣ ଆନ୍ସର ଦେବି?
ହେଇଠି ମୋର ପରିଚୟ ମୁଇଁ ଦଉଛି, ଶୁଣ, ରେକର୍ଡିଂ ରଖ। ମୁଇଁ ରେକର୍ଡିଂ ରଖିଛି ମୋର କଲ ର। ମୁଇଁ ହଉଛି
ରଖନ୍ତୁ ଆଜ୍ଞା, ଆପଣ ରେକର୍ଡିଂ ରଖନ୍ତୁ, ସିସିଟିଭି ରଖନ୍ତୁ, କିଛି ଅସୁବିଧା ନାହିଁ।
ଶୁଣ ଆଜ୍ଞା, ମୋର କଥା ଶୁଣ। ମୋର କଥା ଫାଷ୍ଟ ଶୁଣ। ତମେ କିଏ ମତେ କହିବ ହୋ?
ମୁଁ କିଛି ଅପରାଧ କରିନାହିଁ, ବୁଝିପାରିଲେ କି ନାହିଁ?
କଣ ବୁଝିବି?
ମୁଁ ଅପରାଧ କରିନାହିଁ କିଛି।
ତମେ ଅପରାଧ ନ କଲେ କଥା ହେଇକରି ଅପରାଧ କଲ।
କିଛି ମତେ ଆପଣ ମତେ ଆପଣ ମାନେ ତାଚ୍ଛଲ୍ୟ ଭଳିଆ କଥା କହୁଛନ୍ତି, ବୁଝିପାରିଲେ କି ନାହିଁ?
ଏବେ କଥା କହିଛ, ରେକର୍ଡିଂ ରଖିଛି ମୁଁ। ଶୁଣ ଶୁଣ, ତମର ଯେ ତମ ନମ୍ବର ନାହିଁ ତମକୁ ଆଜି ସନ୍ଧ୍ୟା ଭିତରେ ଥାନାରେ ନ ଗୋଡେଇଛି।
ଆପଣ ତାଚ୍ଛଲ୍ୟ ଭଳିଆ କଥା କହୁଛନ୍ତି। ନାଇଁ ନାଇଁ, ତାଚ୍ଛଲ୍ୟ କାହିଁକି କରୁଛନ୍ତି? ଗୋଟେ ସାଧାରଣ ନାଗରିକକୁ କାହିଁ ଆପଣ ତାଚ୍ଛଲ୍ୟ କରିବେ?
ଶୁଣ ଶୁଣ, ତମେ ସେ ସାଧାରଣ ନାଗରିକ କଥା ନାହିଁ।
ବୁଝିପାରୁଛନ୍ତି?
ବାତ୍ରିଆକୁ ଯଦି ତମେ ଯଦି ରେକର୍ଡିଂ କରିବ, ବାତ୍ୟା ସାଙ୍ଗେ ପାରିବ ନାହିଁ।
ନାଇଁ ନାଇଁ, ଶୁଣନ୍ତୁ ସାର୍, ଆପଣ ଗୋଟେ ମାନେ ପୋଲିସ ଅଧିକାରୀ, ଗୋଟେ ସାଧାରଣ ନାଗରିକକୁ କିଛି କଥା ବୁଝିବାର ଅଛି, ହେଲେ ଆପଣ କାହିଁକି ଏଭଳିଆ କଥା ୟୁଜ୍ କରୁଛନ୍ତି?
ବାତ୍ୟା ସାଙ୍ଗ ନାହିଁ ଏମିତି କଥା କହିବ। ଆରେ ମୁଁ ତ ଆରାମରେ ରେଷ୍ଟ କରୁଥିଲି, ତମେ ଏତେ କଥା କହିଲ କିଅ?
ତୁ କଣ ମାଜିଷ୍ଟ୍ରେଟ କି?
ତମର ନମ୍ବର ନାହିଁ, ତମ ନମ୍ବରରେ ରେକର୍ଡିଂ କରିଛି ଥ, ତମର କଥା ବୁଝୁଛି।
ଏଭଳିଆ କଥା କୁହାଯାଏ କି ଆଜ୍ଞା? ଆପଣ ଗୋଟେ ପୋଲିସ ଅଧିକାରୀ।
ଯଦି ସନ୍ଧ୍ୟାରେ ନ କରୁଛି, ମୁଁ ମା ଇଚ୍ଛା ମୋର କାନ ଦିଟା କାଟିକରି ନର୍ଲା କଣା ପଳେଇ ଯିବି, ହେଲା?
ନାଇଁ ନାଇଁ, ଆପଣ ଗୋଟେ ନ୍ୟାୟ ଦେବାର ଲୋକ, ଆପଣ ଶାନ୍ତି ପ୍ରତିଷ୍ଠିତା କରିବାର ଲୋକ। ଆଜ୍ଞା।
ମୋ ସାଙ୍ଗେ ତମେ ଡିସ୍କସନ କରିବ କଣ ହେଇଛି କଣ ତମେ ଜାଣିନ କିଛି ନାହିଁ।
ନାଇଁ, ମୁଁ ଆପଣଙ୍କୁ ପଚାରିଲି ଯେ ସାର୍, ଭୁଟିଗଡ଼ର କଥା କଣ ହେଲା ବୋଲିକିରି।
ଶୁଣ, ଏଠି ଶୁଣ, ଏସପି ସାଙ୍ଗେ ସିଆଇଡି ସାଙ୍ଗେ ସବୁ କଥା ହେବି।
ମୁଁ ଆପଣଙ୍କୁ ତ ଆଉ କିଛି କଥା କହିନାହିଁ।
ତମର କଥା ରେକର୍ଡିଂ ମୁଇଁ ଭୁଲ ରଖି ନାହିଁ। ତମେ ଯୋଉ ପାୱାର ଦେଖ, ଏବେ ରେଷ୍ଟ ଏବେ ରେଷ୍ଟ କରୁଛି।
ରଖନ୍ତୁ ଆଜ୍ଞା, ମୋ ରେକର୍ଡିଂ କରନ୍ତୁ, କିଛି ପ୍ରୋବ୍ଲେମ ନାହିଁ। କଣ ଅସୁବିଧା ଅଛି? ରେକର୍ଡିଂ କଲେ କଣ ମୁଁ କିଛି ମୁଁ ଅପରାଧ କରିନାହିଁ, ହେଲା? କିନ୍ତୁ କରିଛନ୍ତି ଆପଣ ମତେ ଥ୍ରେଟନିଂ ଦେଲା ଭଳିଆ କଥା କହୁଛନ୍ତି।
ତମେ ଅପରାଧ କଣ କରିନ ସେଟା ଏବେ ସନ୍ଧ୍ୟା ଭିତରେ ଜଣା ପଡିବ।
ତୁ କିଏ?
ତମର ନାଁ କଣ ମୁଁ ଜାଣିବି।
ଆରେ ତୁ କିଏ?
ତମ ନାଁ କହିବା ଦରକାର ନାହିଁ।
ତୁ କିଏ ବୋଇଲେ ମୁଁ କଣ, ମୁଁ ଚୋର?
ଏଇ ମୋବାଇଲ ନମ୍ବରରୁ ଆଜି ସନ୍ଧ୍ୟାରେ କଣ କରୁଛି ଦେଖିବ। ବାତ୍ୟା କେମିତି ଲୋକ ହେଲା।
ହଁ, ଯାହା କରିବାର ଅଛି କରନ୍ତୁ।
ମୋର ସାଙ୍ଗେ ତମେ ଟକା ଫାଇର କରିବ କିଛି ନ ଜାଣିକରି, ହେଲା?
ବୁଝିଲେ? ହଁ,
ଓକେ, ସନ୍ଧ୍ୟାରେ ତମକୁ ଘୋଷାଡ଼ି କରି ଆଣିବି ନର୍ଲା ଥାନାକୁ।
କରନ୍ତୁ ଆଜ୍ଞା, କରନ୍ତୁ କରନ୍ତୁ।
ଯଦି ବି ଗୋଟେ ବାପାର ପୁଅ ହେଇନଥିବି ନାକି ତମ ନାଁରେ ଆକ୍ସନ ନେଇପାରିବି, ହେଲା?
କରନ୍ତୁ। ହଏ,
ମୋର ସାଙ୍ଗେ ଟକା ଫାଇର କରିବାରେ ମୁଁ ରେଷ୍ଟ କରୁଛି।
ସେ ଭଳିଆ ଚଳିବ ନାହିଁ ଆଜ୍ଞା।
ତମେ ମତେ ଆଁ
ବୁଝିପାରିଲେ କି ନାହିଁ? ଅଛି।
କଣ ଅଛି?
କଣ ଅଛି? ଅଛି ତ।
କଣ ଅଛି? କଣ କରିପାରିବ ମତେ?
ମୁଁ କଣ କରିବି ବୋଲି କହିଲି କି?
ନାଇଁ ନାଇଁ, ଯଦି କଣ କରିପାରିବ ବେଶୀ ହେଲେ ମତେ ମରେଇ ଦେଇପାରିବ।
ଆପଣ କହୁଛନ୍ତି, ଆପଣ କହୁଛନ୍ତି ମୁଁ ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ କଣ କରୁଛି ବୋଲିକି କହୁଛନ୍ତି ଆପଣ।
ବାକି ନ୍ୟାୟର ଲୋକ ମୁଁ ନ୍ୟାୟ ପାଇଁ ମୁଁ କରିବି। ନାଇଁ ନାଇଁ, ତମେ ମତେ କେତେ କଥା କହିଲ?
ମୁଁ କହୁନାହିଁ, ମୁଁ କହୁନାହିଁ, ହେଲା?
ହଁ, ରେକର୍ଡିଂ ରଖିଛି, ଶୁଣେଇବି, ଶୁଣେଇବି। ଶୁଣ, କିଛି କରିବା ଆଗରୁ ନାଇଁ ତମକୁ ଶୁଣେଇବି।
ଆପଣ ନିଜେ କହିଛନ୍ତି। ଆପଣ ରେକର୍ଡିଂ କରି ରଖନ୍ତୁ, ଆପଣ ନିଜେ କହୁଛନ୍ତି, ହେଲା?
ତମର ଯଦି ଗାଣ୍ଡିରେ ଦମ ଅଛି, ଶୁଣ, ଏବେ ଟାଇମ କେତେଟା ହେଲା? ଏବେ 5:56, ଏବେ 3:56। 5ଟା ଭିତରେ ହାଜର ହୁଅ ମୋ ପାଖେ, ତାପରେ ଆମେ କଥା ହେବା, ତାପରେ ରେକର୍ଡିଂ ର କାମ ମୁଇଁ କରିବି। ତମକୁ କହୁଛି, ତମେ କୋ ପାଖରେ ଅଛ ମତେ କୁହ ପ୍ରଥମେ କଥା।
ହୁଁ। କାଣା?
ତମେ କୋ ପାଖେ ଅଛ ମତେ କୁହ।
କୋଉ ପାଖେ ଅଛି? ମୁଁ କଣ ପାକିସ୍ତାନରେ ଅଛି କି?
ଆରେ ତମକୁ ଯେତିକି କଥା କହୁଛି ସେତିକି କୁହ ହୋ, ପରେ କାନ୍ଦି କାନ୍ଦି ମୁଣ୍ଡ ଲୋଟିଲେ ବି ପାରିବ ନାହିଁ। ତେଣୁକରି ପଚାରୁଛି, ନର୍ମାଲି ଆନ୍ସର ଦିଅ।
ମତେ
କୋ ପାଖେ ଅଛ କୁହ ଖାଲି।
କୋଉ ପାଖରେ ଅଛି ଆପଣ ଦେଖନ୍ତୁ, ମୁଁ କୋଉ ପାଖରେ ଅଛି ଯେ ମୁଁ ଆସୁଛି, ହେଲା?
ହଁ, ସେଇଟା ତ କହିଲି, ତମେ ଆସ।
ହୁଁ, ମୁଁ ଆସୁଛି, ମୁଁ ଆସୁଛି, ଆସୁଛି, ମୁଁ ଆସୁଛି ଆଜ୍ଞା, ହେଲା?
ଏବେ ଶୁଣ, 4ଟା ପାଖାପାଖି ହେଇଛି। 4ଟା ପାଖାପାଖି ହେଇଛି, 5ଟା ଭିତରେ ନର୍ଲା ଥାନାରେ ହାଜର ହେଇଯ।
4ଟା ହଉ କି 5ଟା ହଉ କି ରାତି ବି ହଉ ଆଜ୍ଞା, ମୁଁ ଆସୁଛି, ହେଲା? ଆପଣଙ୍କୁ ଭେଟିବି ମୁଁ।
ନର୍ଲା ଥାନାରେ ହାଜର ହେଇଯ, ଆମେ କଥା ହେଲା ପରେ ହିଁ ମୁଁ କିଛି କରିବି, ହେଲା?
ହଁ ହଁ, ମୁଁ ଆପଣଙ୍କୁ ଭେଟିବି, ହେଲା? ଠିକ ଅଛି, ଠିକ ଅଛି, ଠିକ।
ଭେରି ଗୁଡ। 5ଟା ଭିତରେ କିନ୍ତୁ ପଳେଇ ଆସ।
ହଁ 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 ହଁ, ମୁଁ ଆସୁଛି, ଆସୁଛି, ଆସୁଛି,
କାହିଁକି ମୋର ବି ମୁଣ୍ଡ ଗରମ ହେଇଗଲାଣି। ମୁଁ ରେଷ୍ଟ ଟିକେ ଗୋଟେ ଘଣ୍ଟାଟି ଅଧଘଣ୍ଟା ପାଇଁ କରୁଥିଲି, ତମର ମୁଣ୍ଡ।
ଆସୁଛି, ଆସୁଛି। ଲାଗି ଚାହୁଁଛି ଆପଣଙ୍କର ମାଧ୍ୟମରେ ମାନ୍ୟବର ପୋଲିସ ଡିଜି ଓଡ଼ିଶା ଏବଂ ଆମର କଳାହାଣ୍ଡି ଏସ୍ପି ମହୋଦୟକେ, ତ ଏଇଭଳିଆ ଦୁର୍ନୀତିଖୋର ଏସ୍ଆଇ ମାନଙ୍କୁ ଅଥଚ ଅରୁଣ ଭତ୍ରାକୁ ଚାକିରିରୁ ସମ୍ପୂର୍ଣ୍ଣ ରୂପେ ବହିଷ୍କାର କରାଯାଉ, ବରଖାସ୍ତ କରାଯାଉ। ଦୁର୍ବ୍ୟବହାର ମୁଖ୍ୟମନ୍ତ୍ରୀ ମାନେ ଡିଜିକୁ ଅଲରେଡ଼ି କହିଦେଇଛନ୍ ଯେ ଯେନ୍ ପୋଲିସ ଅଫିସର ସାଧାରଣ ଜନତାକେ ଦୁର୍ବ୍ୟବହାର କରବା, ତାଙ୍କୁ ସସ୍ପେଣ୍ଡ କର, ତାଙ୍କୁ ବରଖାସ୍ତ କର ବୋଲିକରି ମୁଖ୍ୟମନ୍ତ୍ରୀ ନିଜେ ନୟାପଲ୍ଲୀରେ କହିଛନ୍, ଭୁବନେଶ୍ୱର ନୟାପଲ୍ଲୀରେ। ଏଇଟା ସାଧାରଣ ଜନତା, ଓଡ଼ିଶାର ସାଧାରଣ ଜନତା ସମସ୍ତେ ଜାଣିଛନ୍। କିନ୍ତୁ ଏ ବାଟେ ଦେଖିଲା ବେଲେ ସାଧାରଣ ଜନତାର ଗୁହାରି କାଣା ଶୁଣିବେ? ବାତ୍ରା ବାବୁ ବିଭିନ୍ନ ପ୍ରକାର ଗାଳିଗୁଲଜ କରି ଧମକ ଚମକପୂର୍ଣ୍ଣ ବାନ୍ଧି ଆଣିବି, ଘୋଷାଡ଼ି ଆଣିବି, ତୋ ଲୁହ ଗଡ଼େଇବି, ଏଇଭଳିଆ ଗୋଟେ ଦୁର୍ବ୍ୟବହାର କରୁଛି। ଅଫିସରକେ ବରଖାସ୍ତ କରାଯାଉ, ଚାକିରିରୁ ବରଖାସ୍ତ କରାଯାଉ ବୋଲିକରି ମୁଇଁ ସ୍ଥାନୀୟ ଏସ୍ପି, କଳାହାଣ୍ଡି ଏସ୍ପି ଏବଂ ପୋଲିସ ଡିଜି ମହୋଦୟକୁ ମୁଇଁ ଅନୁରୋଧ କରୁଛେଁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।